ନମସ୍କାର। ତ ଆଜି ବହୁତ ଗୋଟେ ଖୁସିର ଦିନ। ମା ଗଙ୍ଗା ନଦୀକୁ ମୁଁ ଆସିଛି। ଗଙ୍ଗା ନଦୀରେ, ମା ଗଙ୍ଗା ନଦୀରେ ଦର୍ଶନ କରିବା। ମା ଗଙ୍ଗା ଯିଏକି ଆମ ଭାରତର ବଡ଼ ନଦୀ, ସବୁଠୁ ବଡ଼ ପ୍ରମୁଖ ନଦୀ। ଦେଖନ୍ତୁ, ମୁଁ କିନାରେ ଠିଆ ହେଇଛି, ମାନେ ନଦୀ ତଟରେ। ସେପଟେ ଅଛି ନଦୀ। ମୁଁ ଚେଷ୍ଟା କରିବି ମାଆଙ୍କର ଦର୍ଶନ କରିବା ପାଇଁ। ଏପଟେ ପୁରା ଘାଟଟା ଦେଖନ୍ତୁ, ଚାରିଆଡ଼େ ବାଲି। ଏଇଠି ଦର୍ଶନ କରନ୍ତୁ ମା ଗଙ୍ଗାଙ୍କୁ, ଯିଏକି ବହି ଆସୁଛନ୍ତି ପ୍ରଭୁ ମହାଦେବଙ୍କର ଜଟାରୁ, ହିମାଳୟରୁ ବହି ଆସୁଛନ୍ତି ଗୋମୁଖରୁ। ଆଉ ଏଠାକାର ଆଉ ଗୋଟେ ଜିନିଷ, ଆଶ୍ଚର୍ଯ୍ୟଜନକ ଜିନିଷ ଦେଖେଇବି। ଆମ ଆଡ଼େ ଯେମିତି ନର୍ମାଲ ନଦୀ ସେମିତି ନୁହଁ। ନର୍ମାଲ ନଦୀର ବାଲି, କିନ୍ତୁ ମା ଗଙ୍ଗାଙ୍କର ବାଲି ଇଏ ଟିକେ ବ୍ରାଉନି ରହୁଛି। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ର ରହୁଛି ଆଡ଼ର ବାଲି, କିନ୍ତୁ ଆମ ଆଡ଼ର ନର୍ମାଲ ହ୍ୱାଇଟ୍ ଟାଇପ୍ର ରୁହେ, କିନ୍ତୁ ଇଏ ଅଲଗା ରହୁଛି, କାହିଁକିନା ହିମାଳୟରୁ ଆସିଛି। ହିମାଳୟର ବରଫାବୃତ ବରଫ ପାହାଡ଼ରୁ ପାଣି ଆସୁଛି। ଦେଖନ୍ତୁ କେତେ ମାଆଙ୍କୁ ତାଙ୍କର ଅସ୍ତିତ୍ୱରେ କେମିତି ସବୁ ଆବର୍ଜନା ମାନ ପକାଉଛନ୍ତି ଦେଖନ୍ତୁ। ତାପରେ ସେପଟେ ଦେଖନ୍ତୁ ବୋଟ୍ ଚାଲିଛି, ଚାରିଆଡ଼େ ବୋଟ୍। ଆଉ ଏପଟେ ଲୋକ ପୁରା ନଦୀର ଚାରିପଟେ ପୁରା କବ୍ଜା କରିକି ନଦୀ ଭିତରେ ରହିଛନ୍ତି। କୁଆଡ଼ୁ ଲୋକ ସବୁ ଚାଲି ଆସୁଛନ୍ତି କେଜାଣି। ଦେଖନ୍ତୁ କେତେ ଲୋକମାନେ ସବୁ କବ୍ଜା କରିକି ରହିଛନ୍ତି, ନଦୀ ଭିତରେ ରହିଛନ୍ତି। ଆଉ ଏପଟର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାସ୍, ୟାକୁ କ୍ଲିନ୍ ରଖିବାକୁ ପଡ଼ିବ। ଲୋକମାନେ ସଚେତନ ହେବା ଦରକାର। ନଦୀ ନାଳକୁ ସ୍ୱଚ୍ଛ ପରିବେଶ ସ୍ୱଚ୍ଛ କରିବା ପାଇଁ ନଦୀ ନାଳକୁ ସ୍ୱଚ୍ଛ କରିବାକୁ ପଡ଼ିବ। କିନ୍ତୁ ଲୋକମାନେ ଅଳିଆ ଆବର୍ଜନା ନଦୀରେ ଫିଙ୍ଗି ଦେଉଛନ୍ତି, ସେଗୁଡ଼ାକ ଠିକ୍ ନୁହଁ, କାହିଁକିନା ଜଳ ପ୍ରଦୂଷିତ ହେଲେ ବାୟୁମଣ୍ଡଳ ପ୍ରଦୂଷିତ ହେବ ଆଉ ଆମ ଜୀବନ ଶୈଳୀରେ ବି ସିଏ ପ୍ରଭାବ ପକାଇବ। ତ ସ୍ୱଚ୍ଛ ରଖିବା କଥା ଏଗୁଡ଼ାକ। କିନ୍ତୁ ଦେଖନ୍ତୁ କେତେ ଅଳିଆ ଆବର୍ଜନା କରିଦେଇଛନ୍ତି। क्या ढूंढ रहे हो? क्या करोगे? नारियल? नारियल यहाँ पड़ा है। ଦେଖନ୍ତୁ ମାଙ୍କର ପାଣି ଏଇ ଦେଖନ୍ତୁ। ବାସ୍, ସବୁ ତ ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ଯେଉଁଟାକି ଚିନ୍ତାଜନକ ଜିନିଷ ହେଲା, ମାଆଙ୍କର ଅସ୍ତିତ୍ୱରେ ଅଳିଆ ଆବର୍ଜନା ପକାଇ ଦେଉଛନ୍ତି ପୁରା। ଦେଖନ୍ତୁ, ଏଗୁଡ଼ାକ ଠିକ୍ ନୁହଁ। ସ୍ୱଚ୍ଛ ରଖନ୍ତୁ। ମା ଯେମିତି ଗଙ୍ଗା ସ୍ୱଚ୍ଛ ବୋଲି ଜଣାଯାଏ, ତାଙ୍କୁ ବି ସେମିତି ସ୍ୱଚ୍ଛ ରଖନ୍ତୁ। ଏବଂ ବି ଦେଖନ୍ତୁ, ଏଇ ବୋଟ୍ରେ ଦେଖନ୍ତୁ କେତେ ସାରା ଚଢ଼େଇ ବସିଛନ୍ତି। भाई, नारियल मिला तुमको? कितना? क्या खाएगा? कुछ खाएगा? नहीं है मेरे पास कुछ भी। आजा, क्या खाएगा रे? ଦେଖନ୍ତୁ, ମାନେ ଏଠି ମାଙ୍କର ଦୁଇଟା ମାନେ ପାର୍ଟ ହେଇଯାଇଛି। ସେପଟେ ଯେଉଁ ଟାପୁ ଦିଶୁଛି, ଟାପୁ ଆରପଟେ ବି ପାଣି ଅଛି। ଆଉ ଏଠୁ ତ ଚଉଡ଼ାଟା ଆପଣ ଦେଖିପାରୁଥିବେ, 500-600 ମିଟର ଖଣ୍ଡେ ହେଇଯିବ। ସେପଟେ ଦେଖାଯାଉଛି, ସେପଟେ ଚାଷ ହେଉଛି ପୁରା ଚାରିଆଡ଼େ। କୁକୁରମାନେ ମୋ ଠାରୁ କିଛି ଗୋଟେ ଆଶା କରୁଥିଲେ, କିନ୍ତୁ ସେମାନଙ୍କ ପାଇଁ ମୋ ପାଖରେ କିଛି ନାହିଁ। ଆଉ ଦେଖନ୍ତୁ ଏପଟର ଭ୍ୟୁ। ଏଇଟା ହେଲା ସରିଆ ଘାଟ, କିନ୍ତୁ ଏପଟେ ପୁରା ନଦୀ ଭିତରେ କବ୍ଜା କରିକି ବସିଛନ୍ତି। କେଉଁମାନେ କବ୍ଜାକାରୀ ତ ଆପଣ ଜାଣିଥିବେ, ସେଇମାନେ ହିଁ କବ୍ଜା କରିକି ବସିଛନ୍ତି। ସେମାନଙ୍କୁ ହଟେଇବାର ବ୍ୟବସ୍ଥା ନାହିଁ। ସେଇମାନେ ହିଁ ନଦୀକୁ ବେଶୀ ପ୍ରଦୂଷିତ କରୁଛନ୍ତି। ସେମାନଙ୍କର କିଛି ନାହିଁ, ସେମାନେ ଖାଲି ପ୍ରଦୂଷିତ ଏରିଆରେ ରହିବେ, ପ୍ରଦୂଷଣ କରିବେ ଆଉ ଦେଶର ଏଗେନଷ୍ଟରେ କାମ କରିବେ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା। ନା କ'ଣ ଗୋଟେ ଟାପୁ ମାରୁଛନ୍ତି ବହୁତ ଗୁଡ଼ାଏ, କ'ଣ ଜଣା ପଡ଼ୁନାହିଁ, ଦେଖିବାକୁ ପଡ଼ିବ। ଦେଖନ୍ତୁ ସେମାନେ ମାଛ ଗୁଡ଼ାକ ଦେଖନ୍ତୁ, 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 ବଡ଼ କରିକି ଦେଖେଇ ଦେଉଛି। ଦେଖନ୍ତୁ, ବାସ୍ ମାଙ୍କ ଜଳକୁ ସ୍ୱଚ୍ଛ ରଖନ୍ତୁ, ଏମିତି ଆବର୍ଜନା କରନ୍ତୁ ନାହିଁ।
ଦେଖନ୍ତୁ, ଯୁଆଡ଼େ ବି ଦେଖିବେ ଆବର୍ଜନା। ओ भाई, ये क्या मछली है? खाते हैं इसको? उसको खाते हैं? ମୁଁ ତ ଏବେ ମାଆଙ୍କର ସ୍ନାନ କରିପାରିବି ନାହିଁ, କିନ୍ତୁ ତାଙ୍କର ଜଳ ଗ୍ରହଣ କରିବି। ଆଉ ଆପଣ ତ ଜାଣିଥିବେ, ନଦୀ ନାଳକୁ ଗଲେ ଆମେ କୌଣସି ମାନେ ଆମର ପ୍ରମୁଖ ନଦୀକୁ ଗଲେ ଯେମିତି କଏନ୍ ନଦୀରେ ଦେଇଥାନ୍ତି, ମୁଁ ବି କଏନ୍ ରଖିଛି। ଏଠି ଦେବୀ ମାଆଙ୍କର ନଦୀ ସେଇଠି ପକେଇଦେଲି। ମାଛମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି।